ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଏଣିକି ଆପଣ ବି ମୁଖ୍ୟମନ୍ତ୍ରୀଙ୍କ ସହ ନେଇପାରିବେ ସେଲ୍ଫି। କେବଳ ସେତିକି ନୁହେଁ, ସେଲ୍ଫି ଫଟୋ ମଧ୍ୟ ସଙ୍ଗେ ସଙ୍ଗେ ପାଇପାରିବେ। ପୁଣି ପ୍ରଥମ ପ୍ରୟାସରେ ଚାରୋଟି ଜିଲ୍ଲାରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଏଭଳି ପ୍ରୟାସ ଆରମ୍ଭ କରିଛି ବିଜୁ ଜନତା ଦଳର IT cell. ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କର ବିକାଶମୂଳକ କଥା ପହଞ୍ଚାଇବା ପାଇଁ ଲୋକାର୍ପଣ IT କନକ୍ଲେଭରେ ଲୋକାର୍ପଣ ହେଲା ବିଜୁ ଆପ୍।
ସୋସିଆଲ ମିଡିଆରେ ସକ୍ରିୟ ହେବ ବିଜୁ ଜନତା ଦଳ। ସରକାରଙ୍କ ଲୋକାଭିମୁଖୀ କଥାକୁ ପହଞ୍ଚାଇବ ସ୍ମାର୍ଟଫୋନ୍ ମାଧ୍ୟମରେ। ସାଧାରଣ ନିର୍ବାଚନ ପୂର୍ବରୁ ଘରେ ଘରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଛାତ୍ର ବିଜେଡି ପକ୍ଷରୁ ଆୟୋଜିତ ହୋଇଯାଇଛି IT conclave. ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଥ୍ରୀଟି ମନ୍ତ୍ରକୁ ସଫଳ କରିବା ପାଇଁ ଏଭଳି ପ୍ରୟାସ କରିଛି ବିସିଜେଡି। ଏଥିରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ବିଜେଡି IT ୱିଙ୍ଗର ଲୋକାର୍ପଣ କରିଛନ୍ତି। ସ୍ୱଳ୍ପ ସମୟ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସୋସିଆଲ ମିଡିଆକୁ ମୁଖ୍ୟ ଦ୍ୱାର ବନାଇଛି ବିସିଜେଡି।
IT is critical in today's age. And I'm delighted all of you are involved in this. And there are going to be IT Biju Janata Dal centers in all the 30 districts of the state.
ପାର୍ଟିର କାର୍ଯ୍ୟକ୍ରମ ରହିଛି ଯାହା IT ମାଧ୍ୟମରେ ଆପଣ ଆଜି ଦେଖୁଥିବେ। IT ମାଧ୍ୟମରେ କେବଳ ସରକାରୀ ନୁହଁ, ପ୍ରଶାସନ କ୍ଷେତ୍ରରେ ନୁହଁ, ସାମାଜିକ ଜୀବନ ସବୁକିଛି ଯଦି କଣ୍ଟ୍ରୋଲ ହେଉଛି ତାହେଲେ IT ମାଧ୍ୟମରେ। ତେଣୁ ସେଇ ଯେଉଁ ଆଇଟିର ବହୁଳ ବ୍ୟବହାର ଏବଂ ବିଶେଷ କରି ସଫଳ ଉପଯୋଗ କରିହେବ କେଉଁ କ୍ଷେତ୍ରରେ, ଯେଉଁ ବିରୋଧୀମାନଙ୍କର ଅପପ୍ରଚାର ରହିଛି, ଯେଉଁ ଭ୍ରାନ୍ତି ରହିଛି, ତାକୁ କିପରି ଦମନ କରିହେବ ଏବଂ ବିକାଶଶୀଳ ବାର୍ତ୍ତା କିପରି ଘରେ ଘରେ ପହଞ୍ଚି ପାରିବ, ପ୍ରତ୍ୟେକ ଲୋକ ପାଖରେ ପହଞ୍ଚି ପାରିବ, ସେଇ ଟେକ୍ନୋଲୋଜିକୁ ଆଜି ଆମେ ଆଡପ୍ଟ କରିବାକୁ ଯାଉଛୁ।
ମୁଖ୍ୟମନ୍ତ୍ରୀଙ୍କ ସହ ଆପଣ ବି ନେଇପାରିବେ ସେଲ୍ଫି। କେବଳ ସେତିକି ନୁହେଁ, ସେଲ୍ଫି ଫଟୋ ମଧ୍ୟ ସାଙ୍ଗେ ସାଙ୍ଗେ ପାଇବେ। ଏଥିପାଇଁ ବିଜେଡି ଆରମ୍ଭ କରିଛି ସେଲ୍ଫି ୱିଥ୍ ସିଏମ୍। ମୁଖ୍ୟମନ୍ତ୍ରୀଙ୍କ ସହ ସେଲ୍ଫି ନେବାକୁ ଆଗ୍ରହୀ ବ୍ୟକ୍ତିବିଶେଷ ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟ କାର୍ଯ୍ୟାଳୟ ଆସି ମୁଖ୍ୟମନ୍ତ୍ରୀଙ୍କ ସହ ସେଲ୍ଫି ନେବାର ସୁଯୋଗ ପାଇବେ। ଏହା ବ୍ୟତୀତ ମୋ ନବୀନ ମୋ ଘରେ କାର୍ଯ୍ୟକ୍ରମର ମଧ୍ୟ ଘୋଷଣା କରିଛି ଦଳ। ପ୍ରଥମ ପର୍ଯ୍ୟାୟରେ ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲାରେ ଆରମ୍ଭ ହେବ ଏହି କାର୍ଯ୍ୟକ୍ରମ। ଏ ଦୁଇଟି କାର୍ଯ୍ୟକ୍ରମ ପାଇଁ ସ୍ୱତନ୍ତ୍ର ସଫ୍ଟୱେୟାର ମାଧ୍ୟମରେ ଏହି ସୁବିଧା ଯୋଗାଇବ BJD।
For most of the colleges of Orissa, they have been trained how to empower themselves using IT, not only for politics but in their general lives, to improve their citizenship values, to contribute to society. So this was a internal training program to empower them.
ଯେଉଁମାନେ ଲୋକ ତାଙ୍କର ନିଜର ଯେଉଁ ଭାବବ୍ୟକ୍ତକୁ କହିବା ପାଇଁ ସୋସିଆଲ ମିଡ଼ିଆକୁ ସବୁଠୁ ଅଧିକ ୟୁଜ୍ କରୁଛନ୍ତି। ତେଣୁ ଆଜି ଆମେ ସମସ୍ତେ ସେଇ IT wing ମାଧ୍ୟମରେ ଛାତ୍ର ଜନତା ଆଜି ଯେଉଁ କନକ୍ଲେଭ୍ କରିଛନ୍ତି, ଆମେ ଯୁବ ଜନତା ମଧ୍ୟ ସେ କାର୍ଯ୍ୟକ୍ରମ ଆଗକୁ ଆଗାମୀ ଦିନରେ କରିବୁ। ଓ ସେ ହେଉଛି ମୁଖ୍ୟତଃ ଉଦ୍ଦେଶ୍ୟ ଯେ ଲୋକମାନେ କିଭଳି ଭାବେ IT ସହିତ ସାଭି ହେବେ ଓ ସବୁ ବିଭିନ୍ନ ଯେଉଁ ଆଭିମୁଖ୍ୟ ରହିଛି ତାହା ଲୋକମାନଙ୍କୁ ପହଞ୍ଚିବ।
ସୋସିଆଲ ମିଡିଆରେ ବିଜେଡିର ପ୍ରାୟ 1,42,000 ଫଲୋଅର୍ସ ଥିବାବେଳେ ଆଗାମୀ ଦିନରେ ଏହି କନକ୍ଲେଭ ଲୋକଙ୍କ ମଧ୍ୟରେ ସକ୍ରିୟ ହେବ। ଏଥିପାଇଁ IT କନକ୍ଲେଭରେ 30 ଜିଲ୍ଲାର ଜିଲ୍ଲା ସଭାପତି, ରାଜ୍ୟ କର୍ମକର୍ତ୍ତାଙ୍କ ସମେତ 270ରୁ ଅଧିକ ଟେକ୍ନିକାଲ ଏବଂ ନନ୍ ଟେକ୍ନିକାଲ କଲେଜରୁ ଯୋଗ ଦେଇଥିଲେ ହଜାର ହଜାର ଯୁବ ଛାତ୍ର। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ଅନିତା ଦାସ ଏବଂ ସୁଧାଂଶୁ ଦାସ, MBC news.